ଦିଟା ହାତ। ତମର?
ମୋର
ହାତ ଏଇଟା କୋଉ ହାତ? ବାମ ହାତ।
ଦିଟା।
ସେଇ ହାତଟା ଦେଖିଲ, ହାତ ଟେକ ଗୋଟେ, ସେଇ ହାତ ଟେକ, ସେଇ ସେପଟ ହାତ ଟେକ। ଏମିତି ଉପରକୁ ଟେକ, ମୁଁ ଯେମିତି ଟେକିଛି। ଏଟା ହେଲା ବାମ ହାତ, ଏଟା ଡାହାଣ ହାତ। ସମସ୍ତେ ହାତ ଟେକିଲ। ତାହେଲେ ଆମର ସମସ୍ତଙ୍କର କେତେଟା ହାତ? ଦୁଇଟି ହାତ। ଜାଣିଲ ଆମର କେତେଟା ହାତ? ଦୁଇଟି ହାତ। ଏବେ ହାତ ପକାଅ, ଏବେ ହାତ ପକାଅ। ଆଚ୍ଛା, ଏ ହାତରେ କେତୋଟି ଆଙ୍ଗୁଳି?
ପାଞ୍ଚଟା।
ଏଇ ଏ ହାତରେ?
ପାଞ୍ଚଟା।
ମିଶିଲା ଯେତେବେଳେ କେତୋଟି ହେଲା? ଭେରି ଗୁଡ, ସବୁ ଜାଣିଛି। ଆଚ୍ଛା, ତାହେଲେ ଗଣିବା ସାତ କେମିତି ହେଲା? ସାତଟି ବାର। ତ ପ୍ରଥମେ କଣ ଆସିଲା? ରବିବାର। ତାପରେ ଆସିଲା ସୋମବାର। ସମସ୍ତେ କହିବ। ତାପରେ ଆସିଲା ମଙ୍ଗଳବାର। ତାପରେ ଆସିଲା ବୁଧବାର। ତମେ କୁହ, ଏଇ ମତେ ଦେଖ, ସମସ୍ତେ କହୁଛନ୍ତି ନା, ସେମିତି କହିବ। ହାତ ଦେଖ, ହାତ ଦେଖ।
ଗୁରୁବାର।
ବୁଧବାର, ତାପରେ ଗୁରୁବାର, ତାପରେ ଆସିଲା ପୁଣି ଏ ହାତ ସୋମ, ପୁଣି ଶୁକ୍ରବାର, ପୁଣି ଆସିଲା ସୋମବାର। ଏବେ ଗଣିବା, ଏବେ ଗଣିବା। ଏକ, ଦୁଇ, ମତେ ଦେଖ, ଭଲସେ ବସ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ହେଲା ସାତଟା। ଗୁଡ ବୟ, ସବୁ ଶିଖିଛୁ। ଆଚ୍ଛା, ତମ ଘର କୋଉଠି? ଅଭଣା। ତମ ଗାଁ ନା? ମୁଁ ଯାହାକୁ ମୁଁ ଯେତେବେଳେ ତମକୁ ପଚାରିବି କହିବ। ତମ ଗାଁ ନା କୁହ, କୁହ, ତମ ଗାଁ ନା? ଠିକ କହିଛ, କୁହ। ଏଇ ଭଲସେ ବସ, ଦିଦି ମାରିବେ। କୁହ, ତମ ଗାଁ ନା? ଅଭଣା। ଆଚ୍ଛା, ତମ ଜିଲ୍ଲା ନା?
ବାଲେଶ୍ୱର।
ତମ ବ୍ଲକ?
ବାହାନଗା।
ବାହାନଗା। ତମ ରାଜ୍ୟ ନା କୁହ? ଓଡ଼ିଶା। ଆଚ୍ଛା, ତମ ଦେଶର ନାଁ କୁହ?
ଭାରତ।
ଗୁଡ ବୟ, କିଏ କହିଲା? ତାହେଲେ ଗୋଟେ ସମସ୍ତେ ମିଶିକି ତାଳି ମାରିବା। ଆଚ୍ଛା, ଆଉ କିଏ ଜାଣିଛି? ଆଉ ତାହେଲେ ମୁଁ ଯାହାକୁ ପଚାରିବି ସେ କହିବ। ଆଚ୍ଛା ଦିବ୍ୟ, କହିଲୁ ତମ ଦେଶର ନାଁ କଣ?
ଭାରତ।
ରୁହ, ମୁଁ ତାକୁ ପଚାରିବି, ତାପରେ ତମକୁ ପଚାରିବି। ଦେଶର ନାଁ? ଭାରତ। ଆଚ୍ଛା, ତମ ରାଜ୍ୟର ନାଁ କଣ କହିଲୁ ତୁ କହ।
ମୋ ରାଜ୍ୟର ନାମ ଓଡ଼ିଶା।
ଓଡ଼ିଶା, ଗୁଡ ବୟ। ଆଚ୍ଛା, ତମ ଜିଲ୍ଲାର ନାମ କଣ କହିଲୁ? ଜିଲ୍ଲାର ନାମ ମତେ ଦେଖ, ଜିଲ୍ଲାର ନାମ କହିଲୁ? ଗୁଡ ବୟ। ଜିଲ୍ଲା, ଆମ ଜିଲ୍ଲାର ନାମ। ବସ ବସ ବସ, ପାଟି ବନ୍ଦ କର, ପାଟି ବନ୍ଦ କର। ଜିଲ୍ଲା ଆମ, ହଁ ନା, ହାତ ବ୍ୟାଗ ପଛକୁ ଦେ, ପଛକୁ ରଖ। ମତେ ଦେଖ, ମତେ ଦେଖ। ଆଚ୍ଛା, ସମସ୍ତେ ଜାଣିଲ? ଆଚ୍ଛା, ମୁଁ ଆଉ ଥରେ କହୁଛି, ଚୁପଚାପ ବସ, ଏମିତି ହୁଅନ୍ତିନି, ଦିଦି ମାରିବେ। ଆଚ୍ଛା, ଆଉ ଥରେ ଶିଖିବ, ଆଉ ଥରେ କହିବି। ମୁଁ ଯାହା କହିବି ସମସ୍ତେ ଆଉ ଥରେ କହିବ। ଆମ ଦେଶର ନାଁ ଭାରତ। ଭାରତ ମନେ ରହିଲା? ଆଚ୍ଛା, ଆମ ରାଜ୍ୟର ନାଁ? ଓଡ଼ିଶା। ଜାଣିଲ? ଆଚ୍ଛା, ପୁଣି କହିଲା ଚୁପଚାପ ବସ ସମସ୍ତେ, ନହେଲେ ମାଡ଼ ଖାଇବ। ଆମ ରାଜ୍ୟର ନାଁ ଜାଣିଲ? ଓଡ଼ିଶା। ଏପଟେ ଥାଉ ଥାଉ, ଏପଟେ ଆସି ବସ, ସେ ଥାଉ, ଏପଟେ ଆସ, ଜାଗାରେ ଆସି ବସ। ଏପଟେ ଦେଖ, ଏଇ ଚୁପଚାପ ବସ କହିଲି ନା। ସମସ୍ତେ ବଦମାସି ହଉଛନ୍ତି। ଯିଏ ବଦମାସି ହୁଏ ତାକୁ କଣ କୁହାଯାଏ? ହଁ, ଏବେ ଜାଣିଲ? ଆଚ୍ଛା, ଇଂଲିଶରେ କଣ କୁହାଯାଏ? ଆଚ୍ଛା, ଭଲ ପିଲାକୁ ଇଂଲିଶରେ କଣ କୁହାଯାଏ? Good boy. ତାହେଲେ ଖରାପ ପିଲାକୁ ଇଂଲିଶରେ କଣ କୁହାଯାଏ? Bad boy. ତାହେଲେ ଯିଏ ବଦମାସି କରେ ସିଏ କଣ ଭଲ ପିଲା ନା ଖରାପ ପିଲା?
ସମସ୍ତେ।